ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବା ଲାଗି ରାତି ଅଧରେ ହଷ୍ଟେଲ ପାଚେରୀ ଡେଇଁ ଚାଲି ଚାଲି ଆସିଲେ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ। ମାଲକାନଗିରି କୋରୁକୋଣ୍ଡା ବ୍ଲକ ମାରିଓଡ଼ା ଆଶ୍ରମ ବିଦ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର କୌଣସି କଥା ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳ ହଷ୍ଟେଲ ୱାର୍ଡେନ୍ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ସେପଟେ ହଷ୍ଟେଲରେ ପିଇବା ପାଣିର ସୁବିଧା ନଥିବା ବେଳେ ପାଇଖାନା ବ୍ୟବସ୍ଥା ମଧ୍ୟ ଠିକ୍ ନଥିବା ଅଭିଯୋଗ ଆସିଛି। ଛାତ୍ରମାନେ ଡ୍ରେନ୍ ସଫା କରୁଥିବା ବେଳେ ୱାର୍ଡେନଙ୍କ ଘରୋଇ କାମ ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ 15ରୁ 20 ଜଣ ଛାତ୍ର ହଷ୍ଟେଲର ପାଚେରୀ ଡେଇଁ ଆଜି ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ମଙ୍ଗଳ ଅଧିକାରୀ ପିଲାଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ସେ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଥିଲା।
ଆଉ ଝିଅମାନଙ୍କୁ ନେବ ପାଣି ଆଣିବା।
ପାଣି ଆଣିବା ପାଇଁ।
ଆଉ କୁହ, ଜୋରରେ କୁହ।
DW ସାର୍ଙ୍କୁ କହିଥିଲୁ।
ହୁଁ, କେବେ କହିଥିଲ?
23 ତାରିଖ ଦିନ।
ହୁଁ।
ବୁଧବାର।
ହଁ, କଣ କହିଲେ ତାପରେ?
କିଛି କହିନାହାନ୍ତି ସେ।
ହୁଁ, ଆସିଛ, କଣ ପାଇଁ ଆସିଛ?
ସେଇଟା ଜଣେଇବା ପାଇଁ ଆସିଛୁ।
ଚାଉଳ ବିକ୍ରି ହେଇଛି, ସେଟା ଜାଣିବା ପାଇଁ ଆସିଲୁ କୁଆଡ଼େ ଯାଇଛି।
ହୁଁ, ଆହୁରି କଣ ସବୁ ଅସୁବିଧା ଅଛି?
ଆଉ ଟ୍ୟୁବୱେଲରେ ପାଣି ମାରୁଛୁ, ମଇଳା ପାଣି ବାହାରୁଛି। ଆଉ ଝିଅ ପିଲାମାନଙ୍କ ପାଖରେ ଫିଲ୍ଟର ପକେଇଦେଲେ ସିଆଡ଼େ ପାଣି ପିଇବାକୁ ଗଲେ ଗାଲି କରୁଛି ଦିଦି। ଆଉ ତା ଝିଅକୁ ଧରିଲେ ଗାଲି, ନ ଧରିଲେ, ତା ଝିଅକୁ ନ ଧରିଲେ ଗାଲି କରୁଛି।
ଆଉ?
ଆଉ ଝିଅ ପିଲାମାନଙ୍କୁ ପାଣି ଆଣିବା ପାଇଁ ପଠଉଛି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନ କ'ଣ ଅପଡେଟ୍? କାରଣ ଯେତେ ଲୁଚାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସଫଳ ମିଳିପାରିଲା ନାହିଁ ସେମାନଙ୍କୁ। ପିଲାମାନେ ବର୍ତ୍ତମାନ ପାଚେରୀ ଡେଇଁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯିବ, କିଛି ସୂଚନା ମିଳିପାରୁଛି ଏ ବାବଦରେ?
ମଧ୍ୟ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ଏଇ ଯେଉଁ ଛାତ୍ରଛାତ୍ରୀମାନେ ଉଦ୍ୟମ କରିଥିଲେ ଜିଲ୍ଲାପାଳଙ୍କ ପାଖରେ ଏଇ ଅଭିଯୋଗ ଆଣିବା ପାଇଁ, କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ଯେଉଁ କେତେବେଳେ ବି ସେଠାରୁ ବାହାରିବାକୁ ଦେଇନଥିଲେ। ଯେତେବେଳେ ବି ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ସେ ଆଶ୍ରମ ବିଦ୍ୟାଳୟକୁ ଯାଉଥିଲେ, ପିଲାମାନେ ତାଙ୍କୁ ମଧ୍ୟ ଅଭିଯୋଗ କରୁଥିଲେ ନି, କିନ୍ତୁ ମଙ୍ଗଳ ଅଧିକାରୀମାନେ ମଧ୍ୟ ଏନେଇ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେଉଁ ହଷ୍ଟେଲ ୱାର୍ଡେନ୍ ରହିଛନ୍ତି ତାଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେ ପିଲାଙ୍କୁ ଦେଇ ଯେଉଁ ବିଭିନ୍ନ କାମ କରୁଛନ୍ତି, ତାଙ୍କର ଛୁଆକୁ ମଧ୍ୟ ସେମାନେ ଧରିବାକୁ କହୁଛନ୍ତି। ଏହା ସହିତ ଯେଉଁ ଲାଟ୍ରିନ୍ ସଫା ଠାରୁ ଆରମ୍ଭ କରି ଡ୍ରେନ୍ ସଫା ସବୁ କାମ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ଏନେଇ ଯେତେବେଳେ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କଥା କୁହନ୍ତୁ, କେହି ଶୁଣିଲେ ନାହିଁ। ସେତେବେଳେ ରାତି ଅଧରେ ଆଜି ପାଖାପାଖି ଯେଉଁ ଭୋର 4ଟା ସମୟରେ ହଷ୍ଟେଲରୁ ସେମାନେ ବାହାରି ପଡ଼ିଥିଲେ। ହଷ୍ଟେଲର ଗେଟ୍ରେ ତାଲା ପଡ଼ିଥିଲା, କିନ୍ତୁ ସେମାନେ ନିଦରୁ ଉଠିକି ପାଚେରୀ ଡେଇଁକି ସେମାନେ ଚାଲି ଆସିଥିଲେ। ପାଖାପାଖି 15-20 ଜଣ ଯେଉଁ ଛାତ୍ରଛାତ୍ରୀ ସେମାନେ ଆସିଥିଲେ, ମାଲକାନଗିରି ସିଧାସଳଖ ଚାଲି ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ପହଞ୍ଚି ଯାଇଥିଲେ, ସେତେବେଳେ ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଚେତା ପଶିଥିଲା ଏବଂ ସେମାନେ ନିଜେ ଆସିକି ପିଲାଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିଲେ, କିନ୍ତୁ ପିଲା ଆଦୌ ବୁଝିବାକୁ ନାରାଜ ଥିଲେ। ତାଙ୍କର ଗୋଟିଏ କହିବା କଥା ଥିଲା ଯେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ସେମାନେ ମିଶିବେ ଏବଂ ଜିଲ୍ଲାପାଳଙ୍କ ପାଖରେ ହିଁ ଅଭିଯୋଗ କରିବେ। ଶେଷରେ ଠିକ୍ ସେଇଆ ହିଁ ହେଇଛି ମଧୁ। ପିଲାମାନେ ଜିଲ୍ଲାପାଳଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ କରିଛନ୍ତି ଯେ ହଷ୍ଟେଲରେ କିପରି ଅବ୍ୟବସ୍ଥା ଚାଲିଛି। ଜିଲ୍ଲାପାଳ ଯେଉଁ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମଙ୍ଗଳ ଅଧିକାରୀ ସେଇ ପିଲାମାନଙ୍କୁ ନେଇ ପୁଣି ଥରେ ସେ ମାରିବାଡ଼ା ଯେଉଁ ଆଶ୍ରମ ବିଦ୍ୟାଳୟକୁ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ସେ ଜିଲ୍ଲାପାଳଙ୍କ ରିପୋର୍ଟ ଦେବେ ହୁଏତ ଆଜି ଅପରାହ୍ନରେ। ମଧୁ।
ତେବେ ମଙ୍ଗଳ ଅଧିକାରୀ ଯାହା ଆପଣ କହୁଛନ୍ତି ସୂଚନା ଦେବେ, ଏ ସୂଚନାରେ ସତ୍ୟତା ସବୁ ଠିକ୍ ରହିବ ତ? କାରଣ ପୂର୍ବରୁ ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି, ପିଲାମାନେ ଅନେକ ଥର ଅଭିଯୋଗ କରିଛନ୍ତି, ଖୋଦ୍ ମଙ୍ଗଳ ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେତେବେଳେ ସେ ଚପାଇବାକୁ ମଧ୍ୟ ଉଦ୍ୟମ କରୁଥିଲେ। କାହା ପ୍ରେସରରେ ଚପାଇବାକୁ ଉଦ୍ୟମ କରୁଥିଲେ? ସ୍କୁଲ ପ୍ରେସର, ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରେସରାଇଜ କରୁଥିଲେ କି? ଆଉ ବର୍ତ୍ତମାନ ଯେତେବେଳେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି ଏ ଘଟଣାର ପୁଙ୍ଖାନୁପୁଙ୍ଖ କରି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ, ସେଥିରେ କେତେ ସତ୍ୟତା ଆସିବ, ସଫଳତା କେତେ ଆସିବ?
ଦେଖନ୍ତୁ ମଧୁ, ଯଦିଓ ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳ ଯେଉଁ ଘଟଣାର ତଦନ୍ତ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ପିଲାମାନଙ୍କ ଠାରୁ ସବୁ କଥା ଶୁଣି ସାରିଛନ୍ତି ଜିଲ୍ଲାପାଳ ଯେ ହଷ୍ଟେଲରେ କିପରି ଅବ୍ୟବସ୍ଥା ରହିଛି, ଯେଉଁ ହଷ୍ଟେଲ ୱାର୍ଡେନଙ୍କ ଠାରୁ ଆରମ୍ଭ କରି ସେଠାରେ ଯେଉଁ ଶିକ୍ଷକମାନେ କିପରି ଭାବରେ ଯେଉଁ ନିର୍ଯାତନା ଦେଉଛନ୍ତି ସେ ଛାତ୍ରଛାତ୍ରୀମାନଙ୍କୁ, ସବୁ ଘଟଣା ଶୁଣି ସାରିଛନ୍ତି ଜିଲ୍ଲାପାଳ। କେବଳ ମାତ୍ର ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ, ଏବଂ ସିଏ ଯଦି କୌଣସି ଭୁଲ ରିପୋର୍ଟ ଦିଅନ୍ତି ତାହେଲେ ହୁଏତ ଆହୁରି ଯେଉଁ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ସେଠାରେ ପଠାଯାଇପାରେ ଏବଂ ତଦନ୍ତ କରାଯାଇପାରେ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି, କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, ଆଗକୁ ପିଲାମାନେ ବା ସେଠାର ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି କ'ଣ ଚେଷ୍ଟା କରାଯାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ମାଲକାନଗିରିରୁ ଆମ ପ୍ରତିନିଧି ରଞ୍ଜିତ ଶାହ ଯୋଡ଼ି ହୋଇଥିଲେ।